ସବୁ ପୌରାଞ୍ଚଳର ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କର ଟିମ୍, ନୋଡ଼ାଲ ଅଫିସର ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଆହାର ସେଣ୍ଟର ଗୁଡ଼ାକର ଆମ୍ବିଏନ୍ସ, ସୁନ୍ଦରତା ସେ ସହରର ଗୋଟେ ଷ୍ଟାର ହୋଟେଲଠୁ କେବେ କମି ରହିବା କଥା ନାହିଁ।
ଆହାର କେନ୍ଦ୍ର ବୁଲୁଛନ୍ତି, ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି। ଷ୍ଟେଟ ନୋଡ଼ାଲ ଅଫିସର ଆହାର କେନ୍ଦ୍ରର ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସର ଭିତରେ ଥିବା ଆହାର କେନ୍ଦ୍ର ପରିଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯେ କିଭଳି ଭାବରେ ଏଠି ଯେଉଁ ଲୋକମାନେ, ସାଧାରଣ ଲୋକମାନେ 5 ଟଙ୍କିଆ ଆହାର ବ୍ୟବସ୍ଥା କରାଯାଇଛି, ସେମାନେ କେମିତି ଖାଉଛନ୍ତି, ସେ ପାରିପାର୍ଶ୍ୱିକ ପରିଷ୍କାର ପରିଚ୍ଛନ୍ନତା ଅଛି ନା ନାହିଁ, ଲୋକଙ୍କୁ କେଉଁ ମାନର ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ଖାଦ୍ୟ ଖାଇବା ପରେ ଲୋକ ସନ୍ତୁଷ୍ଟ ଅଛନ୍ତି ନା ନାହିଁ, ପାନୀୟ ସୁବିଧା ବ୍ୟବସ୍ଥା ଅଛି ନା ନାହିଁ, ବସିବା ପାଇଁ ବ୍ୟବସ୍ଥା ଅଛି ନା ନାହିଁ, ସବୁକିଛି ଯାଞ୍ଚ କରୁଛନ୍ତି ଷ୍ଟେଟ ନୋଡ଼ାଲ ଅଫିସର ଆହାର କେନ୍ଦ୍ରର। ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର ରହିଛି। ସିଧାସଳଖ ଭାବରେ ସେମାନେ ଏଠି ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ଲୋକମାନେ ସଠିକ ଭାବରେ ଏଠି 5 ଟଙ୍କିଆ ଯେଉଁ ସରକାରଙ୍କର ଯେଉଁ ଯୋଜନା ରହିଛି, ଆହାର କେନ୍ଦ୍ରର ଯୋଜନାର ଯେଉଁ ଯୋଜନା ରହିଛି, ତାକୁ ସଠିକ ଭାବରେ ସେମାନେ ପାଇପାରୁଛନ୍ତି କି ନାହିଁ। ସବୁ ଦିଗରେ ବର୍ତ୍ତମାନ ଷ୍ଟେଟ ନୋଡ଼ାଲ ଅଫିସର ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ଲୋକଙ୍କ ସହିତ କଟ୍ ଟୁ କଟ୍ ଆଲୋଚନା କରୁଛନ୍ତି, ଲୋକମାନେ କିଭଳି ଭାବରେ ଖାଦ୍ୟ ଖାଉଛନ୍ତି ସେ ଦିଗରେ ମଧ୍ୟ ପଚାରି ବୁଝୁଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି ଚିତ୍ର ଯେ ଲୋକଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ସେ ଆଲୋଚନା କରୁଛନ୍ତି ଯେ ଲୋକମାନେ ଯେଉଁ 5 ଟଙ୍କିଆ ଆହାର କେନ୍ଦ୍ର ପାଇ ଖୁସି ଅଛନ୍ତି ତ ଏବଂ ସଠିକ ଯେଉଁ ଖାଦ୍ୟର ମାନ ରହିଛି ସେ ଖାଦ୍ୟର ମାନ ସଠିକ ଅଛି ତ, ସେ ଦିଗକୁ ନେଇ ସାଧାରଣ ଲୋକମାନଙ୍କୁ ମଧ୍ୟ ପଚରା ଉଚରା ପଚାରି ବୁଝୁଛନ୍ତି। ଏବଂ ଯେଉଁ କ୍ୟାପିଟାଲ ହସ୍ପିଟାଲର ଯେଉଁ ଆହାର କେନ୍ଦ୍ର ରହିଛି।
ଗୋଟେ ବଢ଼ିଆ ଟାଇମ୍ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପ୍ରୋଗ୍ରାମ ଏଟା, ବଢ଼ିଆ।
ଭାବରେ ଆପଣ ଦେଖୁଛନ୍ତି, ସମସ୍ତଙ୍କୁ ପଚରା ଉଚରା ଚାଲିଛି, ସମସ୍ତଙ୍କୁ ପଚାରି ବୁଝୁଛନ୍ତି ପ୍ରକୃତରେ ଯେଉଁ ସରକାରଙ୍କର ଯେଉଁ ଜନହିତକର 5 ଟଙ୍କିଆ ଆହାର ବ୍ୟବସ୍ଥା ରହିଛି, ସେ ଆହାର ବ୍ୟବସ୍ଥାର ଏମାନେ ସଠିକ ଭାବରେ ପାଉଛନ୍ତି ନା ନାହିଁ, ଖାଦ୍ୟ ସଠିକ ଉତ୍ତମ ମାନର ଖାଦ୍ୟ ପାଉଛନ୍ତି ନା ନାହିଁ, ସବୁ ନେଇ ବର୍ତ୍ତମାନ ଯେଉଁ ନୋଡ଼ାଲ ଅଫିସର ଯିଏ ରହିଛନ୍ତି, ଆହାର କେନ୍ଦ୍ରର ନୋଡ଼ାଲ ଅଫିସର, ସେମାନେ ପଚରା ଉଚରା କରୁଛନ୍ତି। ଏବଂ ତା ସହିତ ଯେଉଁମାନେ ଆହାର କେନ୍ଦ୍ରରେ ଯେଉଁମାନେ ଲୋକମାନେ ବାଣ୍ଟୁଛନ୍ତି, ସେମାନଙ୍କୁ ମଧ୍ୟ ପଚରାଯାଉଛି ଯେ ପ୍ରକୃତରେ ସେମାନେ ଲୋକଙ୍କୁ କିଭଳି ଭାବରେ କରୁଛନ୍ତି। ଯଦି ଜଣେ ସାଧାରଣ ଲୋକଟିଏ ଆହାର କେନ୍ଦ୍ରକୁ ଆସୁଛି, ତାଙ୍କୁ କିଭଳି ଭାବରେ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କୁ କିଭଳି ଭାବରେ ସେମାନେ ଖାଦ୍ୟ ଯୋଗାଉଛନ୍ତି ଏବଂ ଲାଇନ୍ ଅନୁସାରେ ଯେଉଁ କଥା କୁହାଯାଉଛି, ପ୍ରଥମେ ଜଣେ ବ୍ୟକ୍ତିଟିଏ ଯଦି ଆସୁଛି ଆହାର କେନ୍ଦ୍ରକୁ, ପ୍ରଥମେ ତାଙ୍କୁ ଦିଆଯାଉଛି, ତା ଟିକେଟ୍ କରୁଛନ୍ତି, 5 ଟଙ୍କିଆ ଟିକେଟ୍ କରୁଛନ୍ତି, ତାପରେ ସେ ପୁରା ଲାଇନରେ ଆସୁଛନ୍ତି ଏବଂ ଆହାର କେନ୍ଦ୍ର ଖାଦ୍ୟ ଖାଇପାରୁଛନ୍ତି। ନିହାତି ଭାବରେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆସିଥିଲେ ଯାଞ୍ଚ କରିବାକୁ, କେମିତି?
ନାଇଁ, ସ୍ଥିତି ତ ବହୁତ ଭଲ ଅଛି। ମୁଁ ଏଇଟା ଆପଣଙ୍କୁ କହିବି, 2015 ମସିହାରେ ଏଇ ଯେଉଁ ଆହାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆରମ୍ଭ ହୋଇଥିଲା, ତାଙ୍କର ମାନସ ସନ୍ତାନ, ଆମ ବିଭାଗ ପାଇଁ ବି ଏଇଟା ଗୋଟେ ପ୍ରଥମ ପ୍ରୋଗ୍ରାମ ଥିଲା। ମୁଁ ଆଜି ଦେଖିଲି, ନିଶ୍ଚୟ ଏଇ ସେଣ୍ଟରରେ ଆଉ ଅଧିକା କେମିତି ସ୍ପେସ୍ ଆମକୁ ଦରକାର, ତା ପାଇଁ ଆମେ ଚିନ୍ତା କରିବାକୁ ପଡ଼ିବ। ଭିଡ଼ ହେଉଛି, ଦେଖନ୍ତୁ, ଗୋଟେ ହସ୍ପିଟାଲରେ ପେସେଣ୍ଟ, ଏଠି ଆଟେଣ୍ଡାଣ୍ଟ ମାନଙ୍କର ଏତେ ଭାବରେ ଭିଡ଼ ହେଉଛି, ସେମାନେ ଗୁଣାତ୍ମକ ଖାଦ୍ୟ ପାଉଛନ୍ତି। କିନ୍ତୁ ଦୁଇଟା ଜିନିଷରେ ସବୁବେଳେ କହୁ, ଏବେ ସବୁ ଆହାର ସେଣ୍ଟର ଗୁଡ଼ାକ ଆମର ଠିକ୍ ଚାଲିଛି, କେତେବେଳେ କାଁ ବା କେଉଁଠି କେଉଁଠି ସମସ୍ୟା ଆସୁଛି, ସେଥିପାଇଁ ଆମେ ମଝିରେ ମଝିରେ ସରପ୍ରାଇଜ୍ ଭିଜିଟ୍ କରୁଛୁ। ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ସବୁ ପୌରାଞ୍ଚଳର ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କର ଟିମ୍, ନୋଡ଼ାଲ ଅଫିସର ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଆହାର ସେଣ୍ଟର ଗୁଡ଼ାକର ଆମ୍ବିଏନ୍ସ, ସୁନ୍ଦରତା ସେ ସହରର ଗୋଟେ ଷ୍ଟାର ହୋଟେଲଠୁ କେବେ କମି ରହିବା କଥା ନାହିଁ। ଆମେ ଭାତ ଡାଲମା ଖାଇବାକୁ ଦେଉଛୁ, ଖାଦ୍ୟର ଗୁଣାତ୍ମକ ମାନ ରହିବା କଥା, ଭଲ ଖାଦ୍ୟ ଦେବା କଥା, ପେଟ ପୁରା ଖାଇବାକୁ ମିଳିବା କଥା, ଆଉ ବିଲ୍ଡିଂ, ପରିବେଶ, ସ୍ୱଚ୍ଛତା ସବୁଠୁ ଭଲ ହେବା କଥା। It should not be less than a star hotel. That is ହେଉଛି ଆମର ଲକ୍ଷ୍ୟ। ଆମେ ବହୁତ ଜାଗାରେ ଏସି ଲଗେଇଛୁ, ଆସ୍ତେ ଆସ୍ତେ ଏଇଟାକୁ ଚିନ୍ତା କରାଯାଉଛି। କିନ୍ତୁ ଦେଖନ୍ତୁ, ଗୋଟେ ଏଇ ସ୍ପେସ୍ ଭିତରେ ଯେତେବେଳେ ଆପଣ 500 1000 ଲୋକ ଖାଉଛେ, ଆମର ଏଇ ସେଣ୍ଟର କାପାସିଟି 1000, 1000 ଲୋକ ଯେତେବେଳେ ଖାଇବେ ଗୋଟେ ହୋଟେଲରେ, ଆପଣ ଗୋଟେ କମ୍ପେୟାର କରନ୍ତୁ ଗୋଟେ ଷ୍ଟାର ହୋଟେଲରେ ଯେତେବେଳେ ସେଠି 30, 40, 50, 60, 100 ଲୋକ ଖାଇଲେ ବି ସାର୍, ଆମେ ଏଇ ଯେଉଁ 1000 ଲୋକ ରେଗୁଲାର ଯାଉଛନ୍ତି ଆସୁଛନ୍ତି, ତା ଭିତରେ ଏସି କେତେ କାମ କରିବ, ସେଇଟା ଗୋଟେ ଡିବେଟେବୁଲ୍ ଜିନିଷ। ତା ଉପରେ ମୁଁ ଆପଣଙ୍କୁ କିଛି ମତାମତ ଦେଇପାରୁନି। କିଛି କିଛି ସେଣ୍ଟରରେ, ଆମର ସହରମାନଙ୍କରେ ଆମର ଏକ୍ଜିକ୍ୟୁଟିଭ୍ ମାନେ ଅଲରେଡ଼ି ଲଗେଇଲେଣି 200, 400 ଯେଉଁଠି ମିଲ୍ କମ୍ ଅଛି। ଏଇ ସେଣ୍ଟରରେ ଆମର ଦେଖନ୍ତୁ 1000 କାପାସିଟି, କେତେ ଭିଡ଼ ହେଉଛି।
ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନେ ଅପରେଟ୍ କରୁଛନ୍ତି ଆପଣ ତାଙ୍କ ସହିତ?
ସବୁଠି ଆଜ୍ଞା, 167ଟା ସେଣ୍ଟରରେ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆପ୍ଲାଏ କରୁଛନ୍ତି। ହାଇଜେନିକ୍ କଥା ସେମାନେ ବହୁତ ଭଲ ଭାବରେ ଜଣା, କାହିଁକିନା ମା ମାନେ ଘରକୁ ଯେତିକି ସଫା ରଖିବେ ଆଉ ଅନ୍ୟମାନେ ରଖିବାଟା ଏକାବେଳକେ ଅସମ୍ଭବ। କିନ୍ତୁ ଆନାଦର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ପୁଣି ଆଉ ଥରେ ସେଟାକୁ ଦୋହରେଇବି, ଆମର ଯେଉଁ ପୌର ସଂସ୍ଥାର ଇଭିନ୍ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କ ଟିମ୍କୁ କହି, ସରକାରଙ୍କର, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅଛି, ପ୍ରତି ମାସର କାମ ସରିଲା ପରେ ନେକ୍ସଟ ମାସର 7 ତାରିଖ ଭିତରେ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାପ୍ୟ ତାଙ୍କ ଆକାଉଣ୍ଟକୁ ପଇଠ ହେବା ଦରକାର। ଯଦି ଏ ଜିନିଷରେ କୌଣସି ଖିଲାପ ହୁଏ, ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ନେବ।
ଭାବରେ ଆପଣ ଶୁଣୁଥିଲେ ଯେଉଁ ସେଠି ନୋଡ଼ାଲ ଅଫିସର ଯିଏ ଥିଲେ ଆହାର କେନ୍ଦ୍ରର, ସିଏ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଯେ କୋଉଠି ନା କୋଉଠି ଯେଉଁ ଆହାର କେନ୍ଦ୍ରର ସ୍ୱଚ୍ଛତା, ସହରର ସ୍ୱଚ୍ଛତା ରହିବାର ଆବଶ୍ୟକତା ରହିଛି। ତା ସହିତ କିଭଳି ଭାବରେ ଯେଉଁ ଲୋକମାନେ ଆସୁଛନ୍ତି ଏଠାକୁ, ସେମାନେ କିଭଳି ଭାବରେ ସଠିକ ଭାବରେ ଆହାର ପାଇପାରିବେ, ଆହାର କେନ୍ଦ୍ରକୁ ଆସୁଛନ୍ତି ତାଙ୍କୁ ସିଷ୍ଟମ ଅନୁସାରେ ଦିଆଯାଇପାରିବ। ତା ସହିତ ଯେହେତୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ତାର ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଦାୟିତ୍ୱକୁ ସଠିକ ଭାବରେ ନିଭାଉଛନ୍ତି। ନିହାତି ଭାବରେ ଯେ କିଭଳି ଆହାର କେନ୍ଦ୍ରର ଯେଉଁ ଖାଦ୍ୟର ମାନ ରହିଛି, ସବୁ କିଛି ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ନୋଡ଼ାଲ ଅଫିସର ଯାଞ୍ଚ କରୁଛନ୍ତି ଏବଂ ସମସ୍ତଙ୍କ ସହିତ, ଯେଉଁ ଲୋକମାନଙ୍କ ସହିତ ଆଲୋଚନା କଲେ, ସାଧାରଣ ବର୍ଗଠୁ ଆରମ୍ଭ କରି ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ଆହାର କେନ୍ଦ୍ରରେ ଲୋକମାନଙ୍କୁ ସଠିକ ଭାବରେ ଖାଦ୍ୟ ପରସିବା ସହିତ ଆହାର କେନ୍ଦ୍ରର ସ୍ୱଚ୍ଛତା ଉପରେ ଦାୟିତ୍ୱ ଦିଆଯାଇଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଯେ ଜଣେ ସାଧାରଣ ବର୍ଗର ଲୋକଟିଏ ଯଦି କେନ୍ଦ୍ରକୁ ଆସୁଛି, ତେବେ ଏଠାର ଲୋକମାନେ କେମିତି ତାଙ୍କୁ ବ୍ୟବହାର କରୁଛନ୍ତି, ସେ ଦିଗରେ ବର୍ତ୍ତମାନ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କାହିଁକି ଯେ ଯେଉଁ ଗରିବ ଶ୍ରେଣୀର ଲୋକଟିଏ ଯେତେବେଳେ ମେଡ଼ିକାଲଟି ଆସୁଛି, ସେତେବେଳେ ସିଏ ଖାଇବା ପାଇଁ ଆହାର କେନ୍ଦ୍ରର ସହାୟତା ନେଇଥାଏ ଏବଂ ପ୍ରତ୍ୟେକ ଦିନ ଏଠି ଲୋକମାନଙ୍କୁ ଖାଦ୍ୟ ଦିଆଯାଉଛି ଏବଂ ସବୁ ଦିଗରେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ନୋଡ଼ାଲ ଅଫିସର ଆଲୋଚନା କରୁଛନ୍ତି ଏବଂ ଖାଦ୍ୟର ମାନ ସହିତ ଗୋଟେ ସାଧାରଣ ବର୍ଗର ଲୋକଟିଏ କିଭଳି ଭାବରେ ସଠିକ ଭାବରେ ଖାଦ୍ୟ ପାଇପାରିବ, ସେ ଦିଗରେ ଧ୍ୟାନ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନ କସର, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।